ବେପାରୀଙ୍କୁ ବନ୍ଧୁକ ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲୁଟିନେଲେ ଦୁର୍ବୃତ୍ତ। କନ୍ତିରା ଗ୍ରାମର ଉଦୟ ମଲ୍ଲିକ, ବୁଟା ବେହେରା, ଏକତାଳି ଗ୍ରାମର ବିଶ୍ୱନାଥ ମାଝୀ, ମଳୟ ମାଝୀ ସୁକିନ୍ଦା ଖଣି ଅଞ୍ଚଳରେ ଆଜି ସାପ୍ତାହିକ ହାଟରେ ମାଛ ବ୍ୟବସାୟ ସାରି ଶନିବାର ରାତି 7 ଘଟିକା ସମୟରେ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ କାଳିଆପାଣି ଥାନା ଅନ୍ତର୍ଗତ ରାସୋଳ ଢାବା ଛକଠାରୁ କୁସୁମ ମୁଣ୍ଡିଆ ଯିବା ରାସ୍ତାରେ ଥିବା ଟାଟା 1 ନମ୍ବର ମାଇନ୍ସ ଜଙ୍ଗଲ ପାଖରେ ଚାରିଜଣ ଅଜଣା ଲୁଟେରା ଦୁଇଟି ବାଇକ୍ ଯୋଗେ ଆସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ ମାଛ ବେପାରୀଙ୍କଠାରୁ ପାଖାପାଖି 40,000 ଟଙ୍କା ଲୁଟି ନେଇଥିବା ବେଳେ କାଳିଆପାଣି ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଚାରିଜଣ ମାଛ ବେପାରୀଙ୍କୁ ଆହତ ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରିଥିବା ଦେଖିବାକୁ ମିଳିଥିବା ବେଳେ କନ୍ତିରା ଗ୍ରାମର ଉଦୟ ମଲ୍ଲିକ ଅଧିକ ଆହତ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।